Arundhati Jewellers presents ଆଜିର ଖବର। ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ ଓଡ଼ିଶାର 12,59,148 କୋଟି ଦାବି। ଅରବିନ୍ଦ ପାନଗରିଆଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା ପରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ସେସ୍ ଓ ସରଚାର୍ଜରେ ରହୁ ରାଜ୍ୟର ଭାଗ, ଏସ୍ଡିଆର୍ଏଫ୍ ପାଇଁ 100% ଅନୁଦାନ ଦେଉ କେନ୍ଦ୍ର। ବିଜେଡିର ଦାବି, ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ୟୁଜିସି ଡ୍ରାଫ୍ଟ ରେଗୁଲେସନ ପ୍ରସଙ୍ଗକୁ ନେଇ ତେଜୁଛି ପ୍ରତିବାଦର ସ୍ୱର। ଦିଲ୍ଲୀରେ ବିରୋଧ କଲା ଇଣ୍ଡିଆ ଆଲାଏନ୍ସ। ଭୁବନେଶ୍ୱରରେ ବିଜେଡିର କଡ଼ା ଆଭିମୁଖ୍ୟ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ହ୍ରାସ ହେବ ସ୍ୱାଧୀନତା, ରହିବନି ରାଜ୍ୟ ସରକାରଙ୍କ କୌଣସି ଭୂମିକା। ବିଜେପିର ଜବାବ, ସତ୍ୟ ଉପରେ ଆଧାରିତ ନୁହେଁ ଅଭିଯୋଗ। ଅବୈଧ ପ୍ରବାସୀ ନିର୍ବାସନ ପ୍ରସଙ୍ଗରେ ସଂସଦ ସରଗରମ। ଆମେରିକାରୁ ହାତଗୋଡ଼ ବାନ୍ଧି ବିମାନରେ ଭାରତୀୟ ପଠାଯିବା ଘଟଣାରେ ବିରୋଧୀଙ୍କ ଜୋରଦାର ପ୍ରତିବାଦ। ଜୟଶଙ୍କର କହିଲେ, ନିୟମ ପାଳନ ସହ ହୋଇଛି ଦେଶାନ୍ତରୀ। ଭାରତୀୟଙ୍କ ସହ ଅମାନବୀୟ ବ୍ୟବହାର ନ କରିବାକୁ ଅନୁରୋଧ। ନିର୍ବାସିତ ବଖାଣିଲେ ଦୁଃଖ। 21ରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଶ୍ନପତ୍ରରେ ୱାଟରମାର୍କ, ଷ୍ଟାଟିକ୍ କ୍ୟୁଆର୍ କୋଡ୍ ଓ ଡାଇନାମିକ୍ କୋଡ୍ ବ୍ୟବସ୍ଥା। ପରୀକ୍ଷା ସୁପରିଚାଳନା ପାଇଁ ନିୟୋଜିତ ହେବେ 60 ନୋଡାଲ ଅଫିସର, ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଖୋଲୁଛି କୁବେର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଖଜାନା। ଭୁବନେଶ୍ୱରର ଏକ ବ୍ୟାଙ୍କ ଲକରରୁ ପୁଣି ନଗଦ 2 ଲକ୍ଷ ଟଙ୍କା ସହ ଜମି କାଗଜପତ୍ର ଜବତ। ମାଲକାନଗିରି ଜଳସମ୍ପଦ ବିଭାଗ ଜଳଛାୟା ନିର୍ଦ୍ଦେଶକଙ୍କ ଘରୁ କାଲି ମିଳିଥିଲା 2 କୋଟି ନଗଦ ଟଙ୍କା। ହଡପ ପାଇଁ କରୁଥିଲେ ଶ୍ରମିକଙ୍କ ବ୍ୟାଙ୍କ ଖାତା ଅପରେଟ୍। ବାରବାଟୀ ଦିନିକିଆ ପାଇଁ କାଲି ପହଞ୍ଚିବେ ରୋହିତ ଓ ବଟଲର ବାହିନୀ। ଏୟାରପୋର୍ଟରୁ ମେଫେୟାର ଓ ବାରବାଟୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। ଭବ୍ୟ ସ୍ୱାଗତ ପାଇଁ ଷ୍ଟାର ହୋଟେଲରେ ବ୍ୟାପକ ପ୍ରସ୍ତୁତି। କୋହଲିଙ୍କ ଖେଳିବା ନେଇ ସସ୍ପେନ୍ସ। ଖଣ୍ଡଗିରି ମେଳାରୁ ତଡ଼ା ଖାଇଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ନାଗା ସାଧୁଙ୍କ ପରେ ଯଜ୍ଞସ୍ଥଳରୁ ତଡ଼ିଦେଲେ ଲୋକ। ସାଧୁଙ୍କ ଭଳି ଲୁଗା ପିନ୍ଧି, ଡମ୍ବରୁ ବଜାଇ, ରୁଦ୍ରାକ୍ଷ ପିନ୍ଧି ଯଜ୍ଞସ୍ଥଳକୁ ଯାଇଥିଲେ ରାଣୀ।